ନ ରହିଲେ ବି ମୋ ସ୍ତ୍ରୀ ଖୁସି। ଯଦି ସେ ଅନ୍ୟ ପୁଅ ସହ ସନ୍ତୁଷ୍ଟ, ତାହେଲେ ମୁଁ ବି ରାଜି। ଏମିତି କିଛି କହିଲେ ସ୍ୱାମୀ। ଆସିଗଲା ଘୋର କଳିଯୁଗ। ଦେଖନ୍ତୁ ଭିଡ଼ିଓ। ବନ୍ଧୁଗଣ, ଏହି କଳିକାଳ ଯୁଗରେ କିଛି ବି ଘଟିବା ଅସମ୍ଭବ ନୁହେଁ। ଆଜିକାଲିର ଲୋକମାନଙ୍କ ମଧ୍ୟରେ ସମ୍ପର୍କର ଗୁରୁତ୍ୱ କିଛି ନାହିଁ। ନିଜ ଘର, ସ୍ୱାମୀ, ପରିବାର ଓ ଛୁଆ ପିଲାଙ୍କୁ ଛାଡ଼ି ଅନେକ ମହିଳା ପରକ୍ରିୟା ପ୍ରୀତିରେ ସମୟ କାଟିବାକୁ ପସନ୍ଦ କରୁଛନ୍ତି। ନିଜର ସୁଖର ସଂସାର ଭାଙ୍ଗି ନିଜ ପିଲା ଛୁଆଙ୍କୁ ଛାଡ଼ିବା ପାଇଁ ମଧ୍ୟ ମହିଳାମାନେ ପଛାଉନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଗୋଟିଏ ମାମଲା ପୁଣି ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ରହି ମଧ୍ୟ ନିଜ ପ୍ରେମିକ ସହ ସମ୍ପର୍କ ରଖୁଛନ୍ତି, ତାଙ୍କ ସହ କଥା ହେଉଛନ୍ତି, ଆଉ ତାଙ୍କ ସ୍ୱାମୀ ଯେତେ ମନା କଲେ ମଧ୍ୟ ସେ ଶୁଣୁନାହାନ୍ତି। ଗଣମାଧ୍ୟମ ସାମ୍ନାରେ କାନ୍ଦି କାନ୍ଦି ନିଜ ସ୍ତ୍ରୀକୁ ଅନୁରୋଧ କରୁଛନ୍ତି ସ୍ୱାମୀ, ଆଉ କହୁଛନ୍ତି, ତୁ ଯୋଉଠି ସନ୍ତୁଷ୍ଟ ସେଇଠି ରହ, କିନ୍ତୁ ମୋତେ ଆଉ ମୋ ଛୁଆକୁ ହଇରାଣ କରନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ସେହି ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ଏହି ବ୍ୟକ୍ତି ଜଣକ 10 ବର୍ଷ ହେବ ବିବାହ କରିଥିଲେ, ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ସନ୍ତାନ ଅଛି। କିନ୍ତୁ ବିବାହର ଏତେ ବର୍ଷ ପରେ ମଧ୍ୟ ସ୍ତ୍ରୀ ପଡ଼ିଛନ୍ତି ଅନ୍ୟ ଜଣେ ପୁରୁଷଙ୍କ ପ୍ରେମରେ। ସେ ଆହୁରି ମଧ୍ୟ କହୁଛନ୍ତି ଯେ ତାଙ୍କର ସ୍ତ୍ରୀ ତାଙ୍କ ପ୍ରେମିକ ସହ ଗପିବା ପାଇଁ ଛୁଆଙ୍କୁ ରୋଷେଇ କରିକି ମଧ୍ୟ ଦେଉନାହାନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସ୍ୱାମୀ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିନାହାନ୍ତି, ଆଉ କାନ୍ଦି କାନ୍ଦି କହୁଛନ୍ତି, ତୁମେ ଯୋଉଠି ରହିବାକୁ ଚାହୁଁଛୁ ସେଇଠି ରୁହ, କିନ୍ତୁ ମୋତେ ଆଉ ମୋ ପିଲା ଛୁଆଙ୍କୁ ହଇରାଣ କର ନାହିଁ। ତୁ ଯାଇ ତୋ ପ୍ରେମିକ ସହ ଯାହା କରୁଛୁ କର, କିନ୍ତୁ ଆମକୁ ଲୋକ ହସା କରନା। ବନ୍ଧୁଗଣ, ଦିନକୁ ଦିନ ଆମ ସମାଜ ଉନ୍ନତି ଆଡ଼କୁ ଅଗ୍ରସର ହେବା କଥା, କିନ୍ତୁ ଏହି ସମାଜରେ ଭଲ ଲୋକଙ୍କ ଅପେକ୍ଷା ଖରାପ ଲୋକଙ୍କ ସଂଖ୍ୟା ଏତେ ବଢ଼ିଗଲାଣି ଯେ ଦିନକୁ ଦିନ ଆମ ସମାଜ ଅବନତି ଆଡ଼କୁ ଯିବାକୁ ଲାଗିଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।